ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ସ୍କ୍ୟୁ କମାଣ୍ଡ ୟୁଜ୍ କରିକି ଆମେ ଗୋଟେ ଆଇସୋମେଟ୍ରିକ୍ ଡିଜାଇନ୍ ଆମେ ବନାଇବା। ତ ଫାର୍ଷ୍ଟ ଏ ଜାଗାରେ ମୁଁ ଗୋଟେ ଫାଇଲ୍ଟେ ନେଉଛି। କଲର୍ ଠିକ୍ ଅଛି, ମୁଁ ରେଡ଼୍ ରଖୁଛି। ଓକେରେ କ୍ଲିକ୍ କରୁଛି। ଏ ସିଲେକ୍ସନ୍ ଟୁଲ୍ କ'ଣ ମୁଁ ଆପଣଙ୍କୁ ପରେ ବତେଇବି। କେବଳ ଆପଣ ଦେଖନ୍ତୁ କି ଆମେ କ୍ୟୁ କମାଣ୍ଡ ୟୁଜ୍ କରିକି ଆମେ କିଭଳି ଆମେ ଗୋଟେ ଆଇସୋମେଟ୍ରିକ୍ ଆମେ ଡିଜାଇନ୍ ଆମେ କ୍ରିଏଟ୍ କରିପାରିବା। ଏଇ ଜାଗାରେ ମୁଁ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ନେଉଛି ମୁଁ ଏବଂ ଗୋଟେ ମୁଁ ୟାରେ ରେକ୍ଟାଙ୍ଗଲଟେ ମୁଁ ଡ୍ର କରୁଛି। ଲେୟର୍ କ'ଣ, ଆମେ କାହିଁକି ମୁଁ ନ୍ୟୁ ଲେୟର୍ ନେଉଛି, ଏସବୁ ଆମେ ପରେ ଜାଣିବା। ଏ ଜାଗାରେ ମୁଁ ଗୋଟେ କଲର୍ ଫିଲ୍ କରୁଛି। ଅଲ୍ଟ କି ପ୍ରେସ୍ କରିକି ମୁଁ ୟାର ଡୁପ୍ଲିକେଟ୍ କପି ବନାଉଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକି ସାଇଜ୍ ଟିକେ ଛୋଟ ରଖୁଛି। ତାର କଲର୍ ମୁଁ ଚେଞ୍ଜ କରୁଛି। ଅଲ୍ଟ କି ପ୍ରେସ୍ କରିକି ଡୁପ୍ଲିକେଟ୍ କପି। ଏଇ ଜାଗାରେ ମୁଁ ଗୋଟେ ରେକ୍ଟାଙ୍ଗଲଟେ ପୁଣି ଡ୍ର କରୁଛି। ସିଫ୍ଟ କି ପ୍ରେସ୍ କରିକି ମୁଁ ଗୋଟେ ସ୍କୋୟାର ଡ୍ର କରୁଛି। Control D deselect. Selection tool କିଭଳି ୟୁଜ୍ କରାଯାଏ ତାକୁ ଆମେ ପରେ ଜାଣିବା। ଆଜି ଖାଲି ଆପଣ ଦେଖନ୍ତୁ। କଣ୍ଟ୍ରୋଲ ଟି ଫ୍ରି ଟ୍ରାନ୍ସଫର୍ମ ଆମର ଆକ୍ଟିଭ ହେଇଗଲା। ତାପରେ ରାଇଟ୍ କ୍ଲିକ୍ କରିକି ଆମେ ସ୍କ୍ୟୁ ସିଲେକ୍ଟ କରିବା। ତଳକୁ ନେଉଛି ଏଟାକୁ ମୁଁ, ଏବଂ ଏଇ ଯେଉଁ ଅଛି ଆମର ୟାକୁ ଏମିତି ରଖି control T right click skew, ତାକୁ ମୁଁ ଉପରକୁ ନେଉଛି। ୟାକୁ ବି ଟିକେ ଉପରକୁ ନେଇଯିବା। Control T skew. Control T right click skew. Right click scale, right click skew.
ଆପଣ ଦେଖିପାରୁଥିବେ, ଗୋଟେ ଆପଣଙ୍କୁ ଲାଗୁଛି କି ନା ଏଇଟା ଗୋଟେ 3D ଗ୍ରାଫିକ୍ସଟା। ଯଦି ଆପଣ ୟାକୁ ଭଲକି ୟୁଜ୍ କରିବେ, ଗୋଟେ ପ୍ରଫେସନାଲ୍ ଲୁକ୍ ଆପଣଙ୍କୁ ଦେବ। ତ ଆଜି ଏ ଭିଡ଼ିଓରେ ଆମେ ଶିଖିଲା କି ଆମେ ସ୍କ୍ୟୁ ଟୁଲ୍ ୟୁଜ୍ କରିକି ଆମେ ଗୋଟେ ଏଭଳି ଆମେ ଡିଜାଇନ୍ କିଭଳି କ୍ରିଏଟ୍ କରିପାରିବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।